ରାଜ୍ୟରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ 4,16,032 ଛାତ୍ରଛାତ୍ରୀ। ରାଜ୍ୟରେ ମୋଟ 1364ଟି କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ ପରୀକ୍ଷା। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପୁରୀ ପୋଲିସର ଗୁଟକା ବିକ୍ରି ଉପରେ ଚଢ଼ାଉ।
ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। 37ଟି ଆସନ ପାଇଁ ହେବ ନିର୍ବାଚନ। ଓଡି଼ଶାର 4ଟି ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଶେଷ ତାରିଖ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମମତା ମହନ୍ତ, ମୁନ୍ନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ଏଥିରେ ସରୁଛି। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ମୋଟ 4,11,623 ଛାତ୍ରଛାତ୍ରୀ। ରାଜ୍ୟର ମୋଟ 1364ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ଦେଉଛନ୍ତି ସାହିତ୍ୟ ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଚଳିତ ବର୍ଷ ପ୍ରଥମ କରି ପ୍ରଶ୍ନପତ୍ର ହବ୍କୁ ଜଗିଲା ସିସିଟିଭି ସହିତ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ +2 କାଉନସିଲରେ ହିଁ ରହିଛି। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚାଷୀ ସମସ୍ୟାକୁ ନେଇ ବିଜେଡିର ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ଫଳରେ ଦିନ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ପୁଣି ଦିନ 4ଟା ଯାଏଁ ଗୃହ ମୁଲତବୀ ହୋଇଛି। ରିପୋର୍ଟର ଟେବୁଲ ଉପରେ ଧାନ ରଖି ପ୍ରତିବାଦ କରାଯାଇଥିଲା। ବିଜେଡି ସହିତ କଂଗ୍ରେସ ବି ଚାଷୀ ସମସ୍ୟା ନେଇ କରିଥିଲା ପ୍ରତିବାଦ। ମହାନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ସମ୍ବଲପୁର ଆସିଲା ହୃଦୟ ବିଦାରକ ଘଟଣା। ମହିଳାଙ୍କୁ ଅଟକାଇବାକୁ ଉଦ୍ୟମ କରି ବିଫଳ ହେଲେ ଲୋକେ। ବ୍ରିଜ୍ ତଳୁ ମିଳିଲା ମହିଳାଙ୍କର ମୃତଦେହ। ପାରିବାରିକ କଳହରୁ ଡେଇଁଥିବାର ସୂଚନା ମିଳିଛି। ମୃତ ମହିଳାଙ୍କର ନାଁ ଅଞ୍ଜୁ କୁମ୍ଭାର। ଘର ବୁର୍ଲାସ୍ଥିତ ମହତାବ ନଗରରେ ବୋଲି ଜଣାପଡ଼ିଛି। ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ପରେ ନୂଆପଡ଼ା ପଳସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବକୁ ନେଇ ଚାପ ଉତ୍ତେଜନା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ର ରୋଷେୟା ମମତା ବାଗ ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ କରୁଛନ୍ତି ବାରଣ। ରୋଷେୟାଙ୍କର ନିଯୁକ୍ତିକୁ ଅଭିଭାବକ ବିରୋଧ କରୁଥିବାର ଅଭିଯୋଗ ହୋଇଛି। ରୋଷେୟା ପଦବୀ ପୂରଣ ପାଇଁ ଗତବର୍ଷ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସ୍ଥାନୀୟ ଅଞ୍ଚଳର 3 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମମତା ବାଗ ନିଯୁକ୍ତି ପାଇଥିଲେ। ପରେ ମମତା ବାଗଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ 2025 ମସିହା ଅକ୍ଟୋବର 15 ତାରିଖରେ ନିର୍ଦ୍ଦେଶ ହୋଇଥିଲା, ଆଉ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅନୁସୂଚିତ ଜାତିର ହୋଇଥିବାରୁ ଅଭିଭାବକମାନେ ତାଙ୍କୁ ବିରୋଧ କରି ନିଜ ଶିଶୁ କିମ୍ବା ଗର୍ଭବତୀ ମାଙ୍କୁ ସେଣ୍ଟରକୁ ଛାଡ଼ୁନାହାନ୍ତି। ଘଟଣାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଶାନ୍ତି ଲାଗି ରହିଛି। କେନ୍ଦ୍ରରେ ଅଚଳାବସ୍ଥା ଦେଖାଦେଇଛି। ଫଳରେ କୋମଳମତୀ ଶିଶୁ ଓ ମାମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ବାରମ୍ବାର ଗାଁକୁ ଯାଇ ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ବି ସୁଫଳ ମିଳିପାରି ନାହିଁ। ଅଭିଭାବକମାନେ ନିଯୁକ୍ତି ପାଇଥିବା ମହିଳା ମମତା ବାଗଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରୁଛନ୍ତି। ନିଜ ଶିଶୁମାନଙ୍କୁ ସେଣ୍ଟରକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ସେ ନିଜେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ସହିତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟପଟେ ଦଳିତ ସମାଜର ନେତାମାନେ ଏଭଳି କୁପ୍ରଥାକୁ ବିରୋଧ କରିବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୁହଁରେ ବୋମା ଫୁଟି ବାଛୁରୀ ଗୁରୁତର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦରଖୋଳା ଗାଁରେ। ଗାଁର ଭୀମ ମୁଣ୍ଡାଙ୍କର ବାଛୁରୀ ଚରୁଥିବା ବେଳେ ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହାର ହେଉଥିବା ବୋମା ଚୋବାଇ ଦେବାରୁ ଗୁରୁତର ଆହତ ହୋଇଛି। ବାଛୁରୀର ମୁହଁରେ ଗଭୀର କ୍ଷତ ହୋଇଛି। ଅଟେଇ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ପଶୁ ଶିକାର ହେଉଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ବନ ବିଭାଗ ବିଫଳ ହେଉଥିବାର ଅଭିଯୋଗ ହୋଇଛି। ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟଣା। ଘଟଣାର ତଥ୍ୟ ବିଭିନ୍ନ ଗଣମାଧ୍ୟମରୁ ଜାଣି ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସୁପ୍ରିମକୋର୍ଟର କମିଟି ଅନ୍ ରୋଡ୍ ସେଫ୍ଟି। ରାଜ୍ୟ ସରକାରଙ୍କୁ Supreme Court Committee on Road Safety ଚିଠି କରିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ଏକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ଏ କମିଟି। ଘଟଣାକୁ ନେଇ ବିସ୍ତୃତ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ହୋଇଛି। ହଳଦିଆପଦର ଓଭରବ୍ରିଜରେ ଦୁର୍ଘଟଣା ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାଇବାକୁ କମିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ଗତ ଜାନୁଆରୀ ମାସ 31 ତାରିଖରେ ହଳଦିଆପଦର ଓଭରବ୍ରିଜରେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଚୌଦ୍ୱାର ସର୍କଲ ଜେଲରେ ମହିଳା କଏଦୀଙ୍କର ସୁନା ଗହଣା ହେରଫେର ମାମଲାର ସମାଧାନ ହୋଇଛି। ପୂର୍ବରୁ ଗହଣା ହଜିବା ନେଇ ଅଜ୍ଞତା ପ୍ରକାଶ କରୁଥିବା ଜେଲ୍ ଅଧୀକ୍ଷକ ଅଭିଯୋଗକାରୀ ମହିଳାଙ୍କୁ ଗହଣାର ବଜାର ମୂଲ୍ୟ ବାବଦକୁ 1,90,000 ଟଙ୍କା ପ୍ରଦାନ କରିଛନ୍ତି। ପୂର୍ବରୁ ଗହଣା ନ ମିଳିଲେ 18 ତାରିଖରୁ ଜେଲ୍ ସମ୍ମୁଖରେ ଧାରଣା ଦେବାକୁ ମହିଳା ଜଣଙ୍କ ଚେତାବନୀ ଦେଇଥିଲେ। ଟଙ୍କା ପାଇବା ପରେ ଏହାକୁ ରଦ୍ଦ କରିଛନ୍ତି ଅଭିଯୋଗକାରିଣୀ। ଗତ ସେପ୍ଟେମ୍ବର 23ରେ ଜେଲ୍ ଆସିବା ସମୟରେ ନିଜର ପ୍ରାୟ 12 ଗ୍ରାମର ସୁନାଗହଣା ଜଣେ କର୍ମଚାରୀଙ୍କ ପାଖରେ ଜମା ରଖିଥିଲେ। ଡିସେମ୍ବରରେ ଜାମିନ ମୁକୁଳିବା ପରେ ତାଙ୍କୁ ସେହି ଗହଣା ଫେରସ୍ତ ମିଳିନଥିଲା, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିବା ସହିତ ଜେଲ୍ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଜେଲ୍ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଗତକାଲି ଗହଣାର ବଜାର ମୂଲ୍ୟ ଅନୁଯାୟୀ ଅର୍ଥ ପ୍ରଦାନ କରାଯାଇ ବିବାଦର ସମାଧାନ କରାଯାଇଛି। ତେବେ ଜେଲ୍ ପରିସରରେ ଗହଣା କିଭଳି ହେରଫେର ହେଲା, ସେ ନେଇ ବିଭାଗୀୟ ତଦନ୍ତ ଜାରି ରହିଛି। ଇରାନ ଉପରେ ହଟୁନି ଯୁଦ୍ଧର କଳାବାଦଲ। ଇରାନ ଉପରେ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମଧ୍ୟପ୍ରାଚ୍ୟରେ 50ରୁ ଅଧିକ ଜେଟ୍ ମୁତୟନ ହୋଇଛନ୍ତି, ଯେଉଁଥିରେ ଅଛି 12ରୁ ଅଧିକ ଫାଇଟର ଜେଟ୍। ଏହା ସହିତ ଏୟାରକ୍ରାଫ୍ଟ F-16, F-22 ଏବଂ F-35 fighter jet. America ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବଡ଼ ବୟାନ, କହିଲେ ଇରାନ ସହିତ କଥାବାର୍ତ୍ତାରେ ମିଳୁନି ସୁଫଳ, ଏମିତି ହେଲେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଜେଡି ଭାନ୍ସ। ସେପଟେ ଆମେରିକାକୁ କଡ଼ା ଚେତାବନୀ ଦେଲେ ଇରାନର ସୁପ୍ରିମ ଲିଡର। ଆମେରିକା ରାଷ୍ଟ୍ରପତି ବାରମ୍ବାର କହୁଛନ୍ତି ଯେ ସେମାନଙ୍କର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି ଅଛି। ହେଲେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଯେ ଆଉ ସେ ଉଠିପାରିବ ନାହିଁ। ଏହାର ଭିତରେ ଇରାନର ସେନା କଲା ବଡ଼ ଧରଣର ଯୁଦ୍ଧାଭ୍ୟାସ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୁଦ୍ଧାଭ୍ୟାସ କରୁଛି ଇରାନର ସେନା। ସାରା ବିଶ୍ୱରେ ୟୁଟ୍ୟୁବ୍ ଡାଉନ୍। ୟୁଟ୍ୟୁବ୍ ବ୍ୟବହାର କରିବାରେ ବଡ଼ ଧରଣର ସମସ୍ୟା ଦେଖାଦେଇଛି। ୟୁଟ୍ୟୁବ୍ର ହୋମ୍ ପେଜ୍ ଏବଂ ରେକମେଣ୍ଡେସନ ସିଷ୍ଟମ କାମ କରିବା ବନ୍ଦ କରିଦେଇଥିଲା। ୟୁଜର୍ସମାନେ କେବଳ ଏକ ଖାଲି ସ୍କ୍ରିନ୍ କିମ୍ବା ସମଥିଙ୍ଗ ୱେଣ୍ଟ ରଙ୍ଗ ବୋଲି ମେସେଜ ପାଉଥିଲେ। ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ଅଭିଯୋଗ କରିଥିଲେ। ୟୁଟ୍ୟୁବ୍ ମ୍ୟୁଜିକ୍ ଏବଂ ୟୁଟ୍ୟୁବ୍ ଟିଭି ମଧ୍ୟ ଅଚଳ ହୋଇଯାଇଥିଲା। ୟୁଟ୍ୟୁବ୍ ଟିମ୍ ସୋସିଆଲ ମିଡିଆରେ ଏହି ସମସ୍ୟାକୁ ସ୍ୱୀକାର କରିଥିଲେ ଏବଂ ଏହାକୁ ସୁଧାରିବା ପାଇଁ କାମ ଆରମ୍ଭ କରିଥିଲେ। ସାଇବର ଅପରାଧୀଙ୍କ ପାଇଁ ମୋହରା ସାଜିଛନ୍ତି ଯୁବଗୋଷ୍ଠୀ। ଅଳ୍ପ ଦିନରେ ଅଧିକ ରୋଜଗାର କରିବା ନିଶାରେ ରାକେଟରେ ସାମିଲ ହେଉଛନ୍ତି ଉଚ୍ଚଶିକ୍ଷିତ ଯୁବକ। ମ୍ୟୁଲ୍ ଆକାଉଣ୍ଟ ବା ବେନାମୀ ଆକାଉଣ୍ଟ ନେଟୱାର୍କର ପର୍ଦ୍ଦାଫାଶ କରିଛି କଟକ ସାଇବର କ୍ରାଇମ୍ ଆଉ ଅର୍ଥନୈତିକ ଅପରାଧ ଶାଖା। ଏହି ମାମଲାରେ 5 ଜଣ ଶିକ୍ଷିତ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ବବଲୁ ସହିତ ସମ୍ପର୍କରେ ଥିଲେ। ବବଲୁର ପ୍ରରୋଚନାରେ ଏହି ଯୁବକମାନେ ବିଭିନ୍ନ ବ୍ୟାଙ୍କରେ ନିଜର ନାଁରେ ଆକାଉଣ୍ଟ ଖୋଲିଥିଲେ। ଆକାଉଣ୍ଟ ଖୋଲିବା ପରେ ସେମାନେ ନିଜର ପାସବୁକ୍, ଏଟିଏମ୍ କାର୍ଡ ଏବଂ ଲିଙ୍କ ଥିବା ସିମ୍ କାର୍ଡକୁ ମାତ୍ର 8ରୁ 10 ହଜାର ଟଙ୍କା ବିନିମୟରେ ବବଲୁକୁ ବିକ୍ରି କରିଦେଇଥିଲେ। ଏହା ବଦଳରେ ସେମାନଙ୍କୁ ପ୍ରତି କାରବାରରେ ମୋଟା ଅଙ୍କର କମିଶନ ମଧ୍ୟ ମିଳୁଥିଲା। ଫେଡେରାଲ ବ୍ୟାଙ୍କର ଷ୍ଟେଟମେଣ୍ଟ ଯାଞ୍ଚ ପରେ ପୋଲିସ ଚକିତ ହୋଇପଡ଼ିଛି। ମାତ୍ର 3 ମାସ ମଧ୍ୟରେ ଏହି 5 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 12.73 କୋଟି ଟଙ୍କାର କାରବାର ହୋଇଛି। ବିଶେଷ କରି ସାରା ଦେଶରେ ଚର୍ଚ୍ଚାରେ ଥିବା ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଲୋକଙ୍କଠାରୁ ଲୁଟାଯାଉଥିବା ଟଙ୍କାକୁ ଏହି ଆକାଉଣ୍ଟଗୁଡ଼ିକ ମାଧ୍ୟମରେ ହିଁ ସାଇବର ଅପରାଧୀମାନେ ହେରଫେର କରୁଥିଲେ। ସମଗ୍ର ରାଜ୍ୟରେ ମୋଟ 357ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ନୂଆଦିଲ୍ଲୀଠାରେ ଆୟୋଜିତ India AI summit impact summit 2026 ଅବସରରେ ଓଡ଼ିଶା ପାଭିଲିୟନ ପରିଦର୍ଶନ କରି ଏଆଇ ଆଧାରିତ ପ୍ରୟାସଗୁଡ଼ିକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ସଶକ୍ତ ଉପସ୍ଥିତି ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ରାଜ୍ୟର ଦ୍ରୁତ ଅଗ୍ରଗତିକୁ ପ୍ରତିଫଳିତ କରୁଛି। କୃତ୍ରିମ ବୁଦ୍ଧିମତ୍ତା, ଏଆଇ ଏବଂ ଆଧୁନିକ ପ୍ରଯୁକ୍ତିର ସୁଚିନ୍ତିତ ବ୍ୟବହାର ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖକୁ ସରକାରୀ ସେବାକୁ ସହଜ, ସ୍ୱଚ୍ଛ ଏବଂ ପ୍ରଭାବଶାଳୀ ଭାବରେ ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସମନ୍ୱିତ ପ୍ରୟାସ ବିକଶିତ ଓଡ଼ିଶା ଗଠନ ପଥକୁ ଆହୁରି ପ୍ରଶସ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟ